ବଢ଼ିଆ ହେଇଛି।
ସୁନ୍ଦର ଲାଗୁଛି।
ଏ ତିନି ଛୁଆ ଏ ପରିବାରର ପରବର୍ତ୍ତୀ ପିଢ଼ି, ତେଣୁ ଏମାନଙ୍କ ଫଟୋ ଏ କାନ୍ଥରେ ରହିବା ଦରକାର।
ଏଇଟା ତ ବଢ଼ିଆ କଥା ଭାବିଛୁ। ଚାଲ, ଏ ତିନିଟା ଫଟୋକୁ କାନ୍ଥରେ ଟାଙ୍ଗିଦେବା। ପିୟୁଷ, ଜଲ୍ଦି ଦେଲୁ।
ଏ ଘରକୁ ଦିବ୍ୟାକୁ ସ୍ୱାଗତ।
ଆରେ ମା, କେଦାରଙ୍କୁ ଶୀଘ୍ର ଫୋନ କର, ଡାକ ତାଙ୍କୁ, ସେ ଦିବ୍ୟାକୁ ନେଇକି ଆସନ୍ତୁ। ଏବେ ତ ଗୁରୁଦେବ ବି ଅନୁମତି ଦେଇ ଦେଇଛନ୍ତି ନା।
ହୁଁ।
The number you are trying to call is currently not reachable. The number you are trying to call is currently not reachable.
ମିଛ, ଏସବୁ ମିଛ। ମନଗଢ଼ା କାହାଣୀ ଶୁଣୁଛ ତମେ। ଦିବ୍ୟାର ମା ଆଉ ଏ ଦୁନିଆରେ ନାହିଁ। ଦିବ୍ୟା ମୋର ଆଉ ଗୌରୀଙ୍କ ଝିଅ ବୋଲି ତମ ପାଖରେ କିଛି ପ୍ରମାଣ ଅଛି? ଦେଇପାରିବ ତମେ?
ଇଏ ତମ ଝିଅ, ଆଉ ଏଇ କଥା ପ୍ରମାଣ କରିବାକୁ ମୁଁ ପ୍ରମାଣ ଦେବି? ଛାଡ଼, ତମେ ମାନିବାକୁ ଚାହୁଁନ ତ ନ ମାନ, କିନ୍ତୁ ମୁଁ ଜାଣିଛି ଏଇଟା ହିଁ ସତ। ଆଉ ଏଇ ସତ ତମକୁ ବି ଜଣାଅଛି। ତମେ ସାରା ଦୁନିଆକୁ ବୋକା ବନଉଛ। ଏଇ ଆଡପ୍ସନ୍ ତମ ପାଇଁ କେତେ ଇମ୍ପୋର୍ଟାଣ୍ଟ ଏ କଥା କେବଳ ତମେ ଜାଣ। ମୁଁ ଠିକ୍ କହିଲି ନା? ସେଥିପାଇଁ ମୋର ଏତେ ସବୁ କଥା ତମେ ଚୁପ୍ ହେଇ ଶୁଣୁଛ। ଶୁଣ, ତମ ପାଖରେ ଦୁଇଟି ରାସ୍ତା ଅଛି। ଗୋଟେ ରାସ୍ତା ହେଲା କୋର୍ଟରେ ପ୍ରମାଣ କରିଦିଅ କି ଦିବ୍ୟା ମୋର ଲିଗାଲି ଆଡପ୍ଟେଡ୍ ଝିଅ ନୁହେଁ, ଏଇ ଡକୁମେଣ୍ଟ ହେଉଛି ଫେକ୍, ନକଲି। କିନ୍ତୁ ସେଇ ପର୍ଯ୍ୟନ୍ତ ଦିବ୍ୟା ମୋ ସହିତ ମୋ ଘରେ ରହିବ। ଆଉ ମୁଁ ତମକୁ ବିଶ୍ୱାସ ଦଉଛି, ତମେ ସାରା ଜୀବନ କୋର୍ଟରେ ଏଇଟା ପ୍ରମାଣ କରିପାରିବନି। କେବଳ ଏଇଟା ପ୍ରମାଣ କରିପାରିବ କି ଦିବ୍ୟା ତମର ଆଉ ଗୌରୀର ଝିଅ, ନିଜ ଝିଅ, ଯୋଉଟାକି ତମେ କେବେ ବି କରିବନି। ଆଉ ତାର କାରଣ ବି ମୁଁ ଜାଣେ। ଅନ୍ୟ ରାସ୍ତା ଯୋଉଟା ତମେ ବେଶୀ ପସନ୍ଦ କରିବ, ନିଜେ ଏଇ ସତ ମାନିଯାଅ ଆଉ ତମ ସହିତ ମତେ ଆଉ ଦିବ୍ୟାକୁ ତମ ଘରକୁ ନେଇଯାଅ। ଏମିତି କଲେ ଦିବ୍ୟା ସବୁବେଳେ ତମର ଆଉ ଗୌରୀର ଆଖି ସାମ୍ନାରେ ରହିବ। ମୁଁ ଏଇ ରହସ୍ୟ ସେଇ ପର୍ଯ୍ୟନ୍ତ କାହାକୁ କହିବିନି ଯୋଉ ପର୍ଯ୍ୟନ୍ତ ତମେ ନ ଚାହିଁଛ। ତମ ଇଚ୍ଛା, କାରଣ ଝିଅ ତମର, ଆଉ ଡିସାଇଡ୍ କରିବା ପାଇଁ ତମ ପାଖରେ ମାତ୍ର 2 ମିନିଟ୍ ଅଛି। ଏଇ 2 ମିନିଟ୍ ପରେ ମୁଁ ଦିବ୍ୟାକୁ ଏଇଠୁ ନେଇକି ଚାଲିଯିବି। ତାପରେ ମୋ ଉପରେ କେସ୍ କରୁଥାଅ, ମୋ ଡାଡି ଆରାମରେ ଏ କେସ୍କୁ କୋର୍ଟରେ 20ରୁ 25 ବର୍ଷ ଟାଣି ନେବେ। ତମ ସମୟ ଏବେଠୁ ଆରମ୍ଭ ହେଲା।